ଦିଲ୍ଲୀ ସରକାରଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ଫର୍ଦ୍ଦ। ମଦ ଦୁର୍ନୀତି ମାମଲା ପରେ ଏବେ ଯୋଡ଼ି ହେଲା ଆଉ ଏକ ନୂଆ ଅଭିଯୋଗ। ପୁଣି ନୂଆ ମାମଲାର ତଦନ୍ତ କରିବ ସିବିଆଇ। ଦିନକୁ ଦିନ ଅଡୁଆ ଭିତରକୁ ଠେଲି ହୋଇଯାଉଛନ୍ତି ଦିଲ୍ଲୀ ସରକାର। କେଜରିୱାଲ ସରକାରଙ୍କ ଉପରେ ସମସ୍ୟାର କଳା ବାଦଲ। ଏକ୍ସାଇଜ ପଲିସି ଦୁର୍ନୀତି ଜାଲରେ ଛନ୍ଦି ହୋଇଥିବା କେଜରିୱାଲ ସରକାରଙ୍କ ଉପରେ ଆସିଛି ନୂଆ ଅଭିଯୋଗ। ଦିଲ୍ଲୀର ମହଲା କ୍ଲିନିକରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆସିବା ସହ ଏବେ ଏହାର ହେବ ସିବିଆଇ ତଦନ୍ତ। ଗୁରୁବାର ଉପରାଜ୍ୟପାଳ ଭି.କେ. ସକ୍ସେନା ଦୁର୍ନୀତି ଅଭିଯୋଗ ଆଣିବା ସହ ସିବିଆଇ ତଦନ୍ତ ପାଇଁ ଯେଉଁ ସୁପାରିଶ କରିଥିଲେ, ତାହାକୁ ମିଳିଛି ସବୁଜ ସଂକେତ। ଉପରାଜ୍ୟପାଳ ଅଭିଯୋଗ କରିଛନ୍ତି ଯେ ମହଲ୍ଲା କ୍ଲିନିକରେ ବଡ଼ ଧରଣର ଦୁର୍ନୀତି କରାଯାଇଛି। ଚିକିତ୍ସା ନାଁରେ 23,000 ଲୋକଙ୍କୁ ମିଛରେ ରୋଗୀ ସଜାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନକଲି ଔଷଧ ଓ ପାଥୋଲ୍ୟାବର ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି କେଜରିୱାଲ ସରକାର। ଏନେଇ ଉପରାଜ୍ୟପାଳ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଡିସେମ୍ବର 23ରେ ଉପରାଜ୍ୟପାଳ ଏକଥା ମଧ୍ୟ ଅଭିଯୋଗ କରିଥିଲେ ଯେ ଦିଲ୍ଲୀର ସରକାରୀ ଡାକ୍ତରଖାନାରେ ନକଲି ଔଷଧ ଦିଆଯାଉଛି। ମୁଖ୍ୟ ଶାସନ ସଚିବ ନରେଶ କୁମାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ବାରମ୍ବାର ଆପ୍ ସରକାର ଉପରେ ଏଭଳି ଅଭିଯୋଗ ଆସୁଥିବା ବେଳେ ପୂର୍ବରୁ ଅନେକ ବିରୋଧୀ ନେତା ଏହାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। କେଜରିୱାଲକୁ ଭୟଭୀତ କରାଇବାକୁ କେନ୍ଦ୍ରର ବିଜେପି ସରକାର ଏଭଳି ଚାଲ ଖେଳୁଥିବା ଆପ୍ ମଧ୍ୟ ଅଭିଯୋଗ କରିଛି। ଏପରିକି ମୋଦି ସରକାର କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଅପବ୍ୟବହାର କରୁଥିବା ବିରୋଧୀ ଇଣ୍ଡିଆ ବ୍ଲକର ନେତାଏ ଅଭିଯୋଗ କରି ଆସୁଛନ୍ତି। Report, rising Odisha.